Hello friends, welcome back to our channel. ତ again back to another new vlog. ତ ଯେଉଁ ଏବେ ଯାଇଥିଲୁ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ବୁଦ୍ଧିକେଶ୍ୱର, ବୁଦ୍ଧିକେଶ୍ୱରଙ୍କର ଅଧ କିଲୋମିଟର ଭିତରେ ମଧୁକେଶ୍ୱର ଅଛନ୍ତି। ତ ଏବେ ସେଇ ପାଖାପାଖି ପହଞ୍ଚିଗଲୁଣି। ଏବେ ଖାଲି ଏଇ କେନାଲଟା ଡେଇଁକି ଯିବାର ଅଛି। ଏପଟେ ତ ଦେଖିପାରୁଥିବେ ସେଇ ମନ୍ଦିର, ସେଇ ମନ୍ଦିରକୁ ଆମେ ଯିବାର ଅଛି। ତ ଏଇ ରାସ୍ତାରେ ଆସିବେ, ସେଇ କେନାଲଠୁ ଆସିଲେ ଏଇଠି ଗୋଟେ ଆଗରେ ଡିଭାଇଡ଼ର ଅଛି କେନାଲକୁ ଇଏ କରିବା ପାଇଁ। ଆମେ ଯିବା, ଏଇ ସାନ ଭାଇ ମୋର ଅଛି, ମିଶିକି ଆମେ ଚାଲିବୁ। ହଉ, ଆମେ ଚାଲ ଯିବା। ତ ସେଇଠୁ ଇଏ କଲା ପରେ ଆର ଡିଷ୍ଟାନ୍ସ ସେଇ ମନ୍ଦିର ଯେମିତି କହିଥିଲି, ଏଠି ସେଇ ଭୁବନେଶ୍ୱରରୁ ଆରାଉଣ୍ଡ ସେଇ 30ରୁ 32 କିଲୋମିଟର ହେବ, ଆଉ ଉତ୍ତରା ଛକରୁ ସେଇ 22ରୁ 25 କିଲୋମିଟର ଭିତରେ ହେବ। ଆଉ ସେମ୍ ଡିଷ୍ଟାନ୍ସ ଏଇଠି ମଧ୍ୟ ସେଇ ଖାଲି ଜଷ୍ଟ ହାଫ୍ କିଲୋମିଟର ଭିତରେ। ସେ ଏଇ ଗାଁ ଭିତରେ ମଧ୍ୟ ଯଦି ଆପଣ ପାଇଲେ ବେଲେ ଏଇପଟେ ଆସିପାରିବେ ସିଧା। ତ ଦେଖନ୍ତୁ, ଆମେ ଏବେ ମଧୁକେଶ୍ୱରଟେ ପହଞ୍ଚିଗଲୁଣି। ମଧୁକେଶ୍ୱରର ଫଳକ ମୁଁ ଦେଖାଇ ଦେଉଛି। ମଧୁକେଶ୍ୱର ଇଏ ହେଲେ ଦେଉଳଧରପୁର, ମଧୁକେଶ୍ୱର ମନ୍ଦିର ଦେଉଳଧରପୁର। ତ ଏଇ କେନାଲ ପାସ୍ କରିବେ, ଯିବେ। ତ ଆଇଦର ଆମେ ଉପର ପଟେ ଯିବା। ଚାଲନ୍ତୁ, ଆମେ ଉପର ପଟେ ଯିବା। ଉପର ଗୋଟେ ବନ୍ଧ ଅଛି, ସେଇପଟେ ଯିବା, ଆଉ ନହେଲେ ତଳେ ମଧ୍ୟ ଗୋଟେ ଇଏ ଅଛି। ଦେଖନ୍ତୁ, ଉପର ବନ୍ଧରେ ଯିବା। ଏପଟେ ଭଲ ଶସ୍ୟ ଶ୍ୟାମଳ ଇଏ ଅଛି। ଚାଲନ୍ତୁ, ଟିକେ ଅଫ୍ ରୋଡ଼ ହିଁ ଅଛି, ଟିକେ ଦେଖିକି ବର୍ଷା ଟାଇମ୍ରେ ଆସିବ ଯଦି ସ୍ଲିପ୍ କରିବ। ଏବେ ତ ବର୍ଷା ହେଇନି, ରାସ୍ତା ଫାସ୍ତା ଠିକ୍ ଅଛି। ହଁ। ତ ଚାଲନ୍ତୁ, ଆପଣ ତ ଦେଖି ପାରୁଥିବେ ମନ୍ଦିର, ମନ୍ଦିର ପାଇଗଲେଣି। ସେଇ ମନ୍ଦିର ପହଞ୍ଚିଗଲା ପରେ ଆପଣଙ୍କୁ ମୁଁ ଡିଟେଲ୍ସ କହିଦେଉଛି। ଓଁ ନମ ଶିବାୟ। ଇଏ ହେଲା ମଧୁକେଶ୍ୱର, ଦେଉଳପୁର ସାହିର ମଧୁକେଶ୍ୱର, ବହୁ ପୁରାତନ। ଏପଟେ ମନ୍ଦିରକୁ ରାସ୍ତା ନାହିଁ ବୋଧେ, ତଥାପି ଭଲ ହେଇଛି, ଯାହା ବି ହେଇଛି ଭଲ ହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଡ୍ରୋନ୍ ଭ୍ୟୁ ଦରକାର ନାହିଁ, ଆସିବେ ସେ ମନ୍ଦିର ଉପର ପଟ ସାଇଡ଼୍ରେ ଆସିଲେ ଏଇଠି ଦେଖିବେ। ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଇଏ ମନ୍ଦିରର ପାଚେରୀ, ଦେଖନ୍ତୁ କେତେ ପୁରାତନ ମନ୍ଦିର ଦେଖନ୍ତୁ। ତ ମୁଁ ଏବେ ତଳକୁ ଯିବି, ତଳକୁ ଆରପଟ ରାସ୍ତାରେ, ସେପଟେ ରାସ୍ତା ଅଛି, ମୁଁ ଆପଣଙ୍କୁ ଯାଇ ଦେଖେଇଦେବି। ମୁଁ ଦେଖେଇ ଦେଉଛି ମନ୍ଦିରର ଚାରିପାର୍ଶ୍ୱ। ଆଉ ଏଇଠିକି ଆସିଲା ପରେ ଆଉ ଡ୍ରୋନ୍ କ'ଣ ଦରକାର, ଏଠି ଚାରିପାର୍ଶ୍ୱରୁ ଆପଣ ଦେଖେଇଦେବେ। ଚାଲନ୍ତୁ, ମୁଁ ତଳକୁ ଦେଖେଇ ଦେଉଛି। ଇଏ ଏବେ ତ ଉପରେ ଦେଖିଦେଲେ, ଏବେ ଯିବା। ତ ନେଚରରେ ଭରା, ଆସିବେ ଯିବେ ବୁଲି। ଚାଲନ୍ତୁ ସେଠି ମୁଁ ଦେଖି। ଆମେ ଉପରେ ଆସିଲୁ, ବନ୍ଧ ରାସ୍ତାରେ ଆସିବେନି। ବନ୍ଧ ରାସ୍ତାରେ ଆସିଲେ ହଁ ଅବଶ୍ୟ ଡ୍ରୋନ୍ ଭ୍ୟୁ ଦରକାର ନାହିଁ, ଦେଖେଇଦେବେ। ତଥାପି ଆମେ ଚାଲନ୍ତୁ, ଆମେ ଯିବା। ମନ୍ଦିର ରାସ୍ତାରେ ଆସିଲୁ ଭାରି। ବନ୍ଧ ଉପରେ ଗଲେ ଆପଣ ମନ୍ଦିରର ଡ୍ରୋନ୍ ଭ୍ୟୁ ଟାଇପ୍ର ଇଏ ଟପ୍ ଭ୍ୟୁ ନେଇଯିବେ। ଆଉ ଏପଟେ ଆସିଲେ ମନ୍ଦିର ଦର୍ଶନ କରିବେ, ଦର୍ଶନ କରିକି ଯିବେ। ଏବେ ଜାଣିନି ମନ୍ଦିର ବନ୍ଦ ହେଇଥିବ ନାହିଁ, ଯଦି ବନ୍ଦ ହେଇଥିବ ଭାଗ୍ୟ ଖରାପ। ଆଉ ଦେଖନ୍ତୁ, ଦେଖାଯାଉ କ'ଣ ହେଉଛି। ଆହା ହା ହା, ଶାନ୍ତି। ଏଇଠି ଗାଡ଼ି ରଖିବେ, ମନ୍ଦିରକୁ ଯିବେ। ମଉସାଙ୍କ ଝାମ୍ପି ଆଜି ଟିକେ ପିନ୍ଧିକି ଯିବା। ମଉସା, ତମ ଝାମ୍ପିଟା ଟିକେ ପିନ୍ଧୁଛି। ହଁ, ହଉ। ଆହା, ଗୋପାଳ ସତା ଯିବ, ଗୋଟେ ମଜା ଲାଗୁଛି ଗୋଟେ।
ଏଥର ବାତ୍ୟା ହବ ଯଦି ବି ଏଇଟା ରକ୍ଷା ପାଇ ହେଇଯିବ ନା?
ହଁ, ପୁରା ରକ୍ଷା, କିଛି ଅସୁବିଧା ନାହିଁ। ଓହୋ, ମନ୍ଦିର ବନ୍ଦ ଅଛନ୍ତି। ଏଠି ମନ୍ଦିରରେ ତ ପହଞ୍ଚିଗଲୁ। ଦେଖୁଥିବେ ପାର୍ଶ୍ୱରେ ଅଛନ୍ତି, ଏଇଠି ଭୋଲେନାଥ ଅଛନ୍ତି, ଶମ୍ଭୁ। ଓଁ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଆର ମନ୍ଦିର ଡିଟେଲ୍ସ ତ ମୁଁ ଜାଣିନି କେବେ ଆରମ୍ଭ ଥିଲା, କେବେ ଶେଷ ହେଇଥିଲା, କିନ୍ତୁ ଇଏ ନିଶ୍ଚିତ ହେଇଥିବ ଗଙ୍ଗବଂଶର। ତ ଚାଲନ୍ତୁ, ସେଇ ଭାଇନା ତ ନାହାନ୍ତି, ତଥାପି ଠାକୁରଙ୍କ ଦର୍ଶନ କରିଦେବା। ଦର୍ଶନ ପୂର୍ବରୁ ମୁଁ ଆପଣଙ୍କୁ ଚାରୁପାର୍ଶ୍ୱ ଦେଖାଇ ଦେଉଛି। ତ ଦେଖୁଥିବେ ମା ଗାୟତ୍ରୀ ମା। ଚାଲ ଆସ, ଟିକେ ଚାରିପାର୍ଶ୍ୱ ଦେଖିକି ଦେବା, ତାପରେ ଭିତରକୁ ଯିବା। ଦେଖନ୍ତୁ, ଏଠି ମଧ୍ୟ ଭଗ୍ନ ମଧ୍ୟ। ତ ଦେଖନ୍ତୁ, ଏଠି ସେଇ ପୁରୁଣା ସମୟର ସବୁ ଏଠି ମଧ୍ୟ ଭଗ୍ନ ହେଇଯାଇଛି। ତ ଦେଖେଇ ଦେଉଛି ଆପଣଙ୍କୁ। ଗଣେଶ, ଯାହା ହଉ, ଠାକୁର ତ ପୂଜା ହେଉଛନ୍ତି।
ଏପଟେ ଭୁଷୁଡ଼ି ବୋଲି ସେପଟେ ଯେଉଁ ଉପରକୁ ଯାଇଥିଲୁ ଆମେ, ଦେଖୁଥିବେ। ତ ଦେଖନ୍ତୁ, ଆହା ହା, ମା ପାର୍ବତୀ ନମଃ। ଓମ୍ ନମଃ ଶିବାୟ, ନମଃ ଶିବାୟ। ଶିବାୟ। ଏଠି ମଧ୍ୟ ଦେଖନ୍ତୁ, ଦେଖେଇ ଦେଉଛି। ମାଲ ନମ ବୁଦ୍ଧି କାର୍ତ୍ତିକାୟ ନମଃ। ଇଏ ମନ୍ଦିର ମଧ୍ୟ ଭଗ୍ନ ହେଇଥିଲା, ଦେଖନ୍ତୁ, ଇଏ ବି ଭଗ୍ନ ହେଇକି ଅଛନ୍ତି। ମନ୍ଦିରର ରକ୍ଷଣାବେକ୍ଷଣ ନାହିଁ। ଇଏ ମଧ୍ୟ ଏମିତି ହେଇଗଲେ କେତେବେଳେ ମଧ୍ୟ ଇଏ ମଧ୍ୟ ଏଇ କଳାକାର୍ଯ୍ୟ ରହିବନି, ଭଗ୍ନ ହେଇଯିବ। ଆଉ ଗୋଟେ କଥା ମୁଁ ଜାଣିପାରିଲିନି, ଏଇଠି କାହିଁ ଇଏ ସିଂହ ଅଛନ୍ତି? ମେ ବି ସେଇ ଝରକା ଯେଉଁ ହେଇଥିଲା ତାକୁ କରିବା ପାଇଁ ଇଏ କରିଛନ୍ତି। ଏଇଠି ମଧ୍ୟ ପୋତା ହେଇଛି ଆହୁରି ଜଣାପଡ଼ୁଛି। ନମ ଶିବାୟ। ତ ଚାଲନ୍ତୁ, ଯାଇକି ମନ୍ଦିର ଯାଉଛି, ଆପଣଙ୍କୁ ଦେଖା କରାଇଦେବି। ଓଁ ନମ ଶିବାୟ। ପ୍ରଭୁ, ମନ୍ଦିର ତ ବନ୍ଦ ଅଛନ୍ତି, ଦେଖାଯାଉ। ସାନ ଭାଇ ମୋର ଖୋଲୁଛି। ପ୍ରଭୁ ଏ ଭୋଲେ ବାବା ପ୍ରଭୁ। ଓଁ ନମଃ ଶିବାୟ, ଶିବାୟ ପ୍ରଭୁ। ଏ ମଧ୍ୟ ସେଇ ପୁରାତନ ମନ୍ଦିର। ତ ଇଏ ହେଲେ, ଏ କେଉଁ ମନ୍ଦିର କହିଲେ? ଇଏ ହେଲେ ମଧୁକେଶ୍ୱର, ସିଏ ହେଲେ ବୁଦ୍ଧିକେଶ୍ୱର, ଇଏ ମଧୁକେଶ୍ୱର। ଇଏ ଦି ଭାଇ ବୋଲି ସେ କୁହନ୍ତି, ଗ୍ରାମ ବାସିନ୍ଦା ଯେମିତି କୁହନ୍ତି, ଇଏ ଦି ଭାଇ। ତ ଏଠି ତ ଆପଣ ଦେଖୁଥିବେ ନବଗ୍ରହ। ଦେଖନ୍ତୁ, ସେ ପୁରୁଣା ଭଗ୍ନ ଇଏ ମୂର୍ତ୍ତି ମଧ୍ୟ ପଡ଼ିଛନ୍ତି। ତ କେଉଁ ଦଧିନଉତି ନା କ'ଣ ଦେଖିବେ, ସବୁଠି ତ ସେୟା। ଓହୋ, ହଉ ଚାଲନ୍ତୁ ଯିବା। ତ ଦେଖିଲେ ତ ସେଇ ଦେଉଳିଧାରପୁରର ସେଇ ଦୁଇ ମନ୍ଦିର, ଗୋଟେ ମଧୁକେଶ୍ୱର ଆଉ ଗୋଟେ ବୁଦ୍ଧକେଶ୍ୱର। ତ ଆସିବାନି ଦୁଇଟା ନ ବୁଲିକି ଯିବେନି, ବହୁ ପୁରାତନ। ତ ଆରାଉଣ୍ଡ ସେ ଗଙ୍ଗବଂଶର ମାନେ ସେଇ 19th to 12th 13th ଭିତରେ ମନ୍ଦିର ହେଇଥିବ। ତ ଭାବୁଥିବେ ଆର ତ ଡିଟେଲ୍ସ ଭାଇନା ନାହାନ୍ତି, ନହେଲେ କହିଥାନ୍ତେ। ଦେଖୁଛନ୍ତି ତ ଏଇ ସମୟରେ ଆସିକି ଆକାଶ ନିର୍ମଳ, ସେଇଥିପାଇଁ ବହୁତ ସୁନ୍ଦର ଲାଗୁଛି। ତ ଆମେ ଆସିଲୁ, ଏବେ ଯିବା ସମୟ। ତ ଏଠି ଓଭରାଲି ବହୁତ ଭଲ ଲାଗିବ ଆସିମାନେ ଦୁଇଟା ଜାଗା ଆଟ୍ ଏ ଟାଇମ୍ ବୁଲିବେ ଆଉ ଯିବେ। ଆଉ ଏଇଠି ଗୋଟେ କଥା, ଆସିବେ ଯେତେବେଳେ ଫଳମୂଳ କିଛି ଧରିକି ଆସିଥିବେ, କାରଣ ବାଟରେ ଖାଇବାକୁ ଇଏ ନାହିଁ, ଯେଉଁଠି ମିଳିବ ମନ୍ଦିରରେ ନହେଲେ ନିଆଳିଠି। ତ ଫଳମୂଳ ନେଇକି ଆସିଥିବେ, ପାଣି ବଟଲ୍ ନେଇକି ଆସିଥିବେ। ନେଟୱାର୍କ ଭଲ, କମ୍ୟୁନିକେସନ୍ ଭଲ, ଆଉ ରେଷ୍ଟ। କ'ଣ ଭାଇ, ଯିବା ଏବେ? ଆଉ ମୋ ଭାଇଟାର ଯାହା ଲିଙ୍କ୍ ଦେଇଥିବି, ଯାହା ସବସ୍କ୍ରାଇବ୍ କରିଦେବେ, ଟିକେ ଖେଳ ହେବ। ସିଏ ସାଇକେଲ ସବୁବେଳେ ହନୁମାନ ଭଳିଆ ଉଡ଼ି ଉଡ଼ି ଯାଉଛନ୍ତି। ହଉ ଚାଲନ୍ତୁ, ଆମେ ଏଇଠି ଯିବା, ପୁଣି ନେକ୍ସଟ କେଉଁ ନ୍ୟୁ ବ୍ଲଗ୍ରେ ଦେଖା କରିବା। ହଉ, ଏବେ ପ୍ରସ୍ଥାନ କରିବା। ହଉ, ଜୟ ଜଗନ୍ନାଥ, ଆପଣମାନେ ଭଲ ଥାନ୍ତୁ। ଜୟ ଜଗନ୍ନାଥ।